ଆଗମୀ ସାଧାରଣ ନିର୍ବାଚନ ଏବଂ ପୈରାଞ୍ଚଳ ନିର୍ବାଚନ ପୂର୍ବରୁ ରାଜ୍ୟର ରାଜନୈତିକ ପାଣିପାଗ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଙ୍ଗଠନ ବୃଦ୍ଧି କରିବା ଲକ୍ଷ୍ୟ ନେଇ ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜାରି କରାଯାଉଛି ଉଦ୍ୟମ। ୟା ଭିତରେ କିଛି ନେତା ଦଳ ବଦଳ କରିସାରିଲେଣି ତ ଆଉ କିଏ ଘର ବାହୁଡା କରିବାକୁ ବି ପ୍ରସ୍ତୁତ ହେଲେଣି। ହେଲେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ବିଜେପି ଦଳ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବହୁ ଯୁବବର୍ଗ। ଗତ ସାଧାରଣ ନିର୍ବାଚନ ସମୟରେ ସିପିଆଇ ଦଳର ପ୍ରାର୍ଥୀ ହୋଇଥିବା କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ତାଙ୍କ ସମର୍ଥକ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ସେପଟେ ପୂର୍ବରୁ ବିଜେପି ଛାଡ଼ିଥିବା ଦଳର ପୁରୁଣା ନେତା ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଥିବା ଦେଖାଦେଇଛି।
କୃଷ୍ଣ ନାୟକ ସିପିଆଇ ଛାଡ଼ିକି ବିଜେପିରେ ଯୋଗଦାନ କଲେ। ତାଙ୍କ ଭଳିଆ ଲଢ଼ୁଆ ଯୁବ ନେତା ତଥା ଭଉଣୀ ଗୀତାଞ୍ଜଳି, ଯିଏ ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ ଥିଲେ, ସିଏ ବି ଆଜି ଯୋଗଦାନ କଲେ। ଗୌତମ ବାବୁ ବି ଯୋଗଦାନ କଲେ। ଇଏ ପ୍ରମାଣିତ କରୁଛି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧିର ଲକ୍ଷଣ।
ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଚାଲିଛି, ସେହି ବିକାଶ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ଲାଗି ଆମେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛୁ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀ କମ୍ୟୁନିଷ୍ଟ ଦଳର ଗଡ଼ ଭାବେ ଜଣାଯାଉଥିବା ବେଳେ ଦଳର ଯୁବ ନେତାଙ୍କ ବିଜେପିରେ ଯୋଗଦାନ ଏଠାରେ ଭାଜପାର ସଙ୍ଗଠନ ବୃଦ୍ଧି କରିବାରେ ସହାୟକ ହେବ ବୋଲି କୁହାଯାଉଛି। କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଶାସକ ଦଳ। ସ୍ଥାନୀୟ ବିଧାୟକଙ୍କ କହିବା କଥା, ଗତ ସାଧାରଣ ନିର୍ବାଚନ ସମୟରେ ଶାସକ ଦଳ ଏଠୁ ବିଜୟୀ ହୋଇଥିଲା ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବି ଭୋଟ ହାର ବୃଦ୍ଧି ପାଇଥିଲା। ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଏବଂ ଭଲ ପାଇବା ରହିଛି। କମ୍ୟୁନିଷ୍ଟ ଦଳର ବିଧାୟକ ପ୍ରାର୍ଥୀଙ୍କ ସମେତ ବହୁ ଯୁବବର୍ଗ ବିଜେପିରେ ସାମିଲ ହେବା ଘଟଣାକୁ ନେଇ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି କହିଛନ୍ତି, ବହୁ ଆଡମ୍ବରରେ ଲଘୁକ୍ରିୟା।
ବିଜେଡିର ଯେଉଁ ଭୋଟ ଥିଲା ଅନ୍ୟ ସବୁ ଦଳକୁ ମିଶାଇଲା ପରେ ବି ଅଧିକ ଥିଲା। ଆପଣ ତାର ଫଳାଫଳ ନିଶ୍ଚିତ ଭାବରେ ଜାଣିଛନ୍ତି। ଲୋକଙ୍କର ଆସ୍ଥା ଓ ଲୋକଙ୍କର ଭଲ ପାଇବା ନବୀନବାବୁଙ୍କ ପ୍ରତି ବଢ଼ିଛି, ଆଉ ଯାହା ସବୁ ଛତ୍ରପୁରରେ କରାଯାଇଛି ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ରହିଛନ୍ତି।
ବହୁ ଆଡ଼ମ୍ବର ଲଘୁକ୍ରିୟା। ବିଜେପି ବାଲା ତାଙ୍କର ଦର୍ଶନ ହେଉଛି, ତାଙ୍କର ଫିଲୋସଫି ହେଉଛି, ଯଦି ଗୋଟିଏ ମିଛକୁ ଯଦି 100 ଥର କହିବ ଲୋକେ ସତ ବୋଲି ଗ୍ରହଣ କରିବେ। ଏ ଯେଉଁ ଗୋବେଲ ଥିଓରି, ତା ଅନୁଯାୟୀ ସେମାନେ ବହୁତ ପ୍ରଚାର ମିଛ ପ୍ରଚାର କରୁଛନ୍ତି।
ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ସମସ୍ତ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ପ୍ରାର୍ଥୀମାନେ ବିଜୟୀ ହୋଇଥିବାରୁ ଏଠି ସଂଗଠନ ବୃଦ୍ଧି ଲକ୍ଷ୍ୟରେ ଏବେ ବିରୋଧୀ। ଆଉ ଏହାରି ଭିତରେ ବିଜେପିର ମିଶ୍ରଣ ପର୍ବ ଆଗାମୀ ଦିନରେ ଶାସକ ଦଳକୁ କେତେ ଟକ୍କର ଦେବାର ସକ୍ଷମ ହେବ ତା ସମୟ ହିଁ କହିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.